ସରକାରୀ ନମ୍ବର ହିସାବରେ 275ଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ହଜାରରୁ ଉର୍ଦ୍ଧ୍ୱ ଚିକିତ୍ସିତ ହେଉଛନ୍ତି। ତେବେ କିଭଳି ଚାଲିଛି ତାଙ୍କ ଚିକିତ୍ସା? ବାହାନଗା ରେଳ ଦୁର୍ଘଟଣାରେ ହଜାରରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଉ 142 ଜଣଙ୍କ ଚିକିତ୍ସା ଚାଲିଛି କଟକ ଏସ୍ସିବିରେ। ସେମାନଙ୍କ ମଧ୍ୟରୁ ଟ୍ରମା ଆଇସିୟୁରେ 5 ଜଣ, ସର୍ଜରୀ ଆଇସିୟୁରେ 5 ଜଣ ଆହତ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ପରଠାରୁ 193 ଆହତ ଏସ୍ସିବି ମେଡିକାଲ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ 51 ଜଣ ସୁସ୍ଥ ହୋଇ ଫେରିଲେଣି। ତେବେ ଆହତଙ୍କ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ କାର୍ଯ୍ୟରତ ଡାକ୍ତରଙ୍କ ଉପରେ ଅଧିକ ଚାପ ପଡ଼ୁଥିବାରୁ ରାୟପୁରରୁ ଆସିବାକୁ ଥିବା ବିଶେଷଜ୍ଞ ଦଳ ସେମାନଙ୍କୁ ଏବେ ସହଯୋଗ କରିବେ। ଆହତଙ୍କ ଠିକଣା ସଂଗ୍ରହ କରାସରିଛି। ସେମାନଙ୍କ ସମ୍ପର୍କୀୟ ରହିବା ପାଇଁ ପ୍ରଶାସନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇସାରିଛି। ଆହତଙ୍କ ଚିକିତ୍ସାରେ ସହାୟତା ପାଇଁ ଦିଲ୍ଲୀରୁ ଆସିଛନ୍ତି 17 ଜଣିଆ ବିଶେଷଜ୍ଞ ଟିମ୍। ଆହତଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ବିଶେଷଜ୍ଞଙ୍କ ଟିମ୍ ସହାୟତା କରିବ। ଟିମ୍ ବିଭିନ୍ନ ହସ୍ପିଟାଲ ଯାଇ ରୋଗୀଙ୍କୁ ସଠିକ୍ ଚିକିତ୍ସା କରାଯାଉଛି କି ନାହିଁ ତାହା ବି ତଦାରଖ କରିବ। ତେବେ ମୃତକଙ୍କୁ ଚିହ୍ନଟ ପାଇଁ ଏମ୍ସକୁ ସମ୍ପର୍କୀୟମାନେ ଆସୁଥିବା ବେଳେ କଟକ, ସୋର, ବାଲେଶ୍ୱର ମେଡିକାଲରେ ଆହତମାନେ ଚିକିତ୍ସିତ ହେଉଛନ୍ତି। Bureau report, Satyapath news.